ରୋଲଟା ମିଳିଥିଲା କ'ଣ କରିବା ପାଇଁ?
ମୋତେ ରୋଲ୍ ମିଳିଥିଲା ହିରୋଇନଙ୍କର ସାନ ଭାଇଙ୍କର। ହିରୋଇନ୍ ହେଉଛନ୍ତି ଆମର ସୁପ୍ରିୟା ନାୟକ, ତାଙ୍କର ସାନ ଭାଇ ରିପୁନ ମୁଁ ଥିଲି। ନାଇଁ, ଡର ଲାଗୁନଥିଲା, ଇଜିଲି କହି ହେଇଯାଉଥିଲା। ମୋତେ ଲାଗୁନଥିଲା ଏକା କି ଆମେ ସୁଟିଂ କରୁଛେ, ଲାଗୁଥିଲା କି ଆମେ ସମସ୍ତେ ଫ୍ୟାମିଲି ବସିକିନା କଥା ହେଉଛୁ। ଏ ଯେ ହଁ ଅଛି ନା, ଆମେ ଯେତେବେଳେ ସେ ତ କ'ଣ ଯେ ମୁଁ ମର୍ଡ଼ରଟା ଦେଖିଦେଇଥିଲି, ସେଇଟା ମୋତେ କହିବାର ଥିଲା, ସେଇଟା କହିଥିଲି, ସେ ସିନ୍ଟା ଥିଲା।
ନର୍ଭସ୍ ଲାଗୁଥିଲା?
ନାଇଁ, ନର୍ଭସ୍ କିଛି ନାହିଁ, ଆରାମସେ ତ କହିବା କଥା। ମୁଁ କହିଲି ନା, ମୋତେ ଲାଗୁନଥିଲା ବିଲକୁଲ ବି କି ଆମେ ସୁଟିଂ କରୁଛୁ, ପୁରା ଫ୍ୟାମିଲି ଭଳିଆ ଲାଗୁଥିଲା ମୋତେ। ନାଇଁ, ଜଙ୍ଗଲରେ ରାତି ଡର ଲାଗୁନଥିଲା, ମାମା ବାବା ଥିଲେ ନା। ହଁ, କେବେ କେବେ କରେ ଯେ ସିନ୍ଟା ହେଇଯାଏ, ମୁଁ ସମ୍ଭାଳି ଦିଏ ଆଉ ମୋତେ ଭଲସେ ହେଇଯାଏ, ସାଙ୍ଗେ ସାଙ୍ଗେ କହିଦେଉଥିଲି। ଦିଦିଙ୍କ ସହିତ ନା ନାଇଁ, ଗୋଟେ ମର୍ଡ଼ର ସିନ୍ଟା ତ ମୁଁ ଦେଖିଦେଇଥିଲି, ପୋଲିସକୁ ଯେତେବେଳେ କହିଲି ସେ ଡାଇଲଗ୍ଟା ମନେ ଅଛି।
କହିଲ ଟିକେ।
ମୁଁ ଠିକ୍ ସେ ଦେଖିପାରିଲିନି, ଲୋକ ଦୁଇ ଜଣଙ୍କୁ ମୁଁ ଦେଖିଲି, ଦୁଇ ଜଣ ମୁହଁରେ ଗାମୁଛା ବାନ୍ଧିଥିଲେ। ସେ ବାପୁକୁ ଟାଣି ଆଣି ଗୋଟେ ଉଜିଆରିରେ ହାଣିଦେଲା।